ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ନୂତନ ଅଧ୍ୟାୟରେ ଆଜି ଆମେ ନୂତନ ପାଠଟେ ପଢ଼ିବା, ପାଣିପାଗର ଭାବି ସୂଚନା, ଯେଉଁଟା ତୁମର ପଞ୍ଚମ ଅଧ୍ୟାୟ ଆମେ ପଢ଼ୁଥିଲେ, ଯାହାକି ପୂର୍ବରୁ କିଛି ପାର୍ଟରେ ଆମେ କ୍ଲାସଟିକୁ ଆଲୋଚନା କରିଛେ। ତ ଆଜି ଆମେ ନୂତନ ପାର୍ଟରେ କ'ଣ ପଢ଼ିବା? ପାଣିପାଗର ଭାବି ସୂଚନା। ଠିକ୍ ଅଛି। ତ ପୂର୍ବରୁ ଯେତିକି ପାର୍ଟ ସବୁ ଯିଏ ଦେଖିବି ନାହଁ କିମ୍ବା ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ିଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି, ସେ କ୍ଲାସ୍ ଗୁଡ଼ିକୁ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସଟିକୁ ଆରମ୍ଭ କରିନେବା। ତ ଚେଷ୍ଟା କରିବା କ୍ଲାସଟିକୁ ଆଜି ସାରିବା ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ ଆମେ ନୂତନ ଅଧ୍ୟାୟ ଷ୍ଟାର୍ଟ କରିବା। ଦେଖ, ପାଣିପାଗର ଭାବି ସୂଚନା। ଆମର ନୀତିଦିନିଆ ଜୀବନକୁ ପାଣିପାଗ ବିଶେଷ ଭାବରେ ପ୍ରଭାବିତ କରିଥାଏ, ନୁହେଁ କି? ଆମର ଦୈନନ୍ଦିନ ଜୀବନରେ ବା ପ୍ରତ୍ୟେକ ଦିନର ଯେଉଁ ଆମ ଜୀବନଯାପନ କରୁଛେ, ପାଣିପାଗ ହିଁ ପ୍ରଭାବିତ କରୁଛି। କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା ହେଉଛି, କେଉଁଦିନ ଶୀତ ହେଉଛି। ତ କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା ଓ ଜଳ, ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରିଥାଏ। ନିଶ୍ଚିତ ଭାବରେ, ନୁହେଁ କି? ଯେଉଁ କୃଷି କାର୍ଯ୍ୟ କରାଯାଉଛି, ବର୍ଷା ଟିକେ ନହେଲେ କୃଷି କାର୍ଯ୍ୟ ହେଇପାରୁନି। ଯଦି ଅଧିକ ବର୍ଷା ହେଇଯାଉଛି, ତାହେଲେ କ'ଣ କୃଷି କାର୍ଯ୍ୟ ନଷ୍ଟ ହେଇଯାଉଛି। ସମୁଦ୍ରରେ ମାଛ ଧରା ହେଉଛି, ଯେ କେଉଁ ସମୟରେ ବନ୍ୟା ହେଉଛି, କେଉଁ ସମୟରେ ତୁମର ପାଣି ସ୍ତର ବୃଦ୍ଧି ହେଉଛି, କେଉଁ ସମୟରେ ଜୁଆର ହେଉଛି, ଭଟ୍ଟା ହେଉଛି, କେଉଁ ସମୟରେ ବାତ୍ୟା ହେଇଯାଉଛି, ସେ ସବୁ କ'ଣ ପାଣିପାଗ ଉପରେ ନିର୍ଭର କରୁଛି। ତ ସେଥିପାଇଁ ସରକାରଙ୍କ ତରଫରୁ ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନ ଖୋଲାଯାଇ ପାଣିପାଗର ଭାବି ସୂଚନା ଦେବାର ବ୍ୟବସ୍ଥା କରାଯାଇଛି, ନୁହେଁ କି? ନ୍ୟୁଜ୍ରେ ତୁମମାନେ ଶୁଣୁଥିବ, ଖବରକାଗଜରେ ଦେଖୁଥିବ ଯେ ଆସନ୍ତାକାଲି ଠାରୁ ଲଘୁଚାପ ହେବ 5 ଦିନ ପର୍ଯ୍ୟନ୍ତ, ଏଇ 13 ଜିଲ୍ଲାକୁ ରେଡ଼୍ ମାନେ ୱାର୍ଣ୍ଣିଂ ଜାରି କରାଗଲା କି ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଏଇସବୁ କ'ଣ ତଥ୍ୟ କିଏ ଦେଉଛି? ଏଇ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର ସବୁ ଦେଉଛି। ହେଲା, ମାନେ ସେମାନେ ପୂର୍ବାନୁମାନ କରିଦେଉଛନ୍ତି। ସେ ପୂର୍ବାନୁମାନ କରିବା ଦ୍ୱାରା ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇପାରୁଛି। ବୁଝିହେଲା? ନିକଟ ଅତୀତ, ବର୍ତ୍ତମାନର ପାଗ ଅବସ୍ଥାକୁ ବିଶ୍ଳେଷଣ କରି ଭବିଷ୍ୟତ ପାଗର ଯେଉଁ ପୂର୍ବାନୁମାନ କରାଯାଏ, ତାକୁ ପାଗର ଭାବି ସୂଚନା। ହେଲା, ମାନେ ଆଗାମୀ ସମୟରେ ବା ଭବିଷ୍ୟତ ସମୟରେ ଲଘୁଚାପ ଅଛି କି ଘୂର୍ଣ୍ଣିବଳୟ ଅଛି କି ଆମର ବାତ୍ୟା, ମହାବାତ୍ୟା ଯାହା ବି କିଛି ଅଛି, ସେମାନେ ସୂଚନା ଦେଇଦେବେ। ବୁଝିପାରିଲ? ତ ପାଗ ଭାବି ସୂଚନା ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଏକରେ କ'ଣ ଅଛି ନା ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା। ଦୁଇରେ କ'ଣ ଅଛି? ସ୍ୱଳ୍ପକାଳୀନ ଭାବି ସୂଚନା। ଦୁଇରେ କ'ଣ ଅଛି? ସ୍ୱଳ୍ପକାଳୀନ ଭାବି ସୂଚନା। ତିନିରେ କ'ଣ ଅଛି? ଦୀର୍ଘକାଳୀନ ଭାବି ସୂଚନା। ତେବେ ଆମର ପାଗ ଭାବି ସୂଚନା କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଯଥା ବର୍ତ୍ତମାନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା, ଦୀର୍ଘକାଳୀନ ଭାବି ସୂଚନା। ଦେଖ, ପ୍ରଥମେ ପଢ଼ିବା ବର୍ତ୍ତମାନ ବା ଦୈନିକ ଭାବି ସୂଚନା ପଢ଼ିବା। ହେଲା, ଦେଖ ତ କ'ଣ କହିଛି ଇଏ? ଏହାଦ୍ୱାରା, ଏଇ ଯେଉଁ ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା ଦ୍ୱାରା ନା ଅତି କମ୍ ସମୟରେ, ଅର୍ଥାତ୍ 6ରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ପିଲାମାନେ, ପରୀକ୍ଷାରେ ଆସିବ ଯେ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯେଉଁ କିଛି ଘଟଣା ଘଟିବାକୁ, ଯେଉଁ ପାଗ କିଛି କି ବାତ୍ୟା ହେବ କି ମହାବାତ୍ୟା ହେବ, ଯେଉଁ ସୂଚନା ଦିଆଯାଇଥାଏ, ତାକୁ ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା ବୋଲି କୁହାଯାଇଥାଏ। ମନେ ରଖ। ହେଲା, ତାର ସ୍ୱଳ୍ପକାଳୀନ ଭାବି ସୂଚନା କ'ଣ ନା ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ କ'ଣ ମାନେ ସୂଚନା ଦିଆଯାଇଥାଏ। ହେଲା, 3 ଦିନ ପାଇଁ, ମାନେ 3 ଦିନ ଯେ କେତେ? 72 ଘଣ୍ଟା। ତ ସେଇ 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ କ'ଣ ସୂଚନା ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ହେଲା, ଏ ଯେଉଁ ସ୍ୱଳ୍ପକାଳୀନ ଭାବେ ସୂଚନା ଦ୍ୱାରା ଝଡ଼ ବାତ୍ୟା ଉପରେ ସୂଚନା ଦିଆଯାଇଥାଏ, ଅତ୍ୟଧିକ ବୃଷ୍ଟିପାତ ସମ୍ବନ୍ଧୀୟ ସୂଚନା ଦିଆଯାଇଥାଏ, ହିମପାତ, ଶିଶିରପାତ, ବାଲୁକା ଝଡ଼ ଇତ୍ୟାଦି ଉପରେ ସୂଚିତ କରାଯାଇଥାଏ। ବୁଝିପାରିଲ? ତାପରେ ସେ ଦୀର୍ଘକାଳୀନ ଭାବି ସୂଚନା କ'ଣ ନା ଏଥିରେ କୌଣସି ସ୍ଥାନ ବା ଆଗାମୀ ବା ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଣିପାଗ ସୂଚନା ଦେଇଥାଏ। ଦୀର୍ଘକାଳୀନ ମାନେ କ'ଣ? ବହୁତ ଦିନ ଧରିକି, ବହୁତ ଦିନ ଧରି ମାନେ କ'ଣ ଗୋଟେ ସ୍ଥାନ କିମ୍ବା ଅଞ୍ଚଳରେ, ହେଲା ତ, ସେ ଋତୁ ଅନୁଯାୟୀ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ମାନେ କ'ଣ ସୂଚନା ଦିଆଯାଇଥାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ହେଲା, ଗାଣିତିକ ସୂତ୍ର ପ୍ରୟୋଗ କରି ଦୀର୍ଘକାଳୀନ ଭାବି ସୂଚନା ନିରୂପଣ କରାଯାଇଥାଏ। ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ହେଲା, ଆମ ରାଜ୍ୟରେ କ'ଣ ଅଛି ଯେଉଁ ପଞ୍ଜିକା, ହେଲା, ଯେଉଁ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଇତ୍ୟାଦିର ଅବସ୍ଥିତିକୁ ଦେଖାଯାଏ ଏବଂ ତାକୁ ସମ୍ବନ୍ଧ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ତାର ବାୟୁମଣ୍ଡଳର ବର୍ତ୍ତମାନ ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନଶୀଳ। ବାୟୁମଣ୍ଡଳର ଅବସ୍ଥା କ'ଣ? ପରିବର୍ତ୍ତନଶୀଳ ହେଲା। ତ ଏଥିରେ ହଠାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ଅସମ୍ଭବ ନୁହେଁ। ହେଲା, ମାନେ ଆମର ବାୟୁମଣ୍ଡଳ କ'ଣ ଯେ ସବୁବେଳେ ପରିବର୍ତ୍ତନ ହେଉଛି, ତେଣୁ କିଛି ବଡ଼ ଧରଣର ପରିବର୍ତ୍ତନ ହେବା ନିଶ୍ଚିତ ଭାବରେ ସମ୍ଭବ, ସେଇଟା ହେଇଯିବ। ତେଣୁ ସେଇଟା କିଛି ଅସମ୍ଭବ ନୁହେଁ ବୋଲି ସେ କହୁଛି। ସୁତରାଂ ପାଣିପାଗ ଭାବି ସୂଚନା ସମ୍ଭାବନା ଭିତ୍ତିକ, ମାନେ ସେଇଟା ସମ୍ଭାବନା କରି କହୁଛନ୍ତି ଯେ ହେଇପାରେ ନ ହେଇପାରେ, ତଥାପି ସେମାନେ ଆଗରୁ ଆଲର୍ଟ କରୁଛନ୍ତି। ଠିକ୍ ଅଛି। ତେଣୁ ବେଳେବେଳେ ଏହା ଭୁଲ ପ୍ରମାଣିତ ହୋଇଥାଏ। ଧର କୁହାଗଲା ଯେ ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ଜୋରେ ବର୍ଷା ହେବ, ହେଇପାରେ, ଠିକ୍ ଅଛି, ନ ହେଇ ବି ପାରେ। ତେଣୁ ବୁଝିପାରିଲ ବୁଝିଲନି କୁହ? ସେମାନେ କ'ଣ ମାନେ ଗୋଟେ ଆଗାମୀ ପୂର୍ବାନୁମାନ କରୁଛନ୍ତି ଯେ ହେଇପାରେ ନ ହେଇପାରେ। ହେଲା, ଯଦି ହେଇପାରେ ତାହେଲେ ତୁମମାନେ ଶୁଣ ସତର୍କ ହେଇ ରହିବ, ନହେଲେ ତ ଭଲ କଥା। ଠିକ୍ ଅଛି। ତ ତେଣୁ ବନ୍ୟା, ବାତ୍ୟା, ଅନାବୃଷ୍ଟି ଆଦିର ପ୍ରାକ୍ ସୂଚନା ଆମକୁ ଅନେକ ସମ୍ଭାବ୍ୟ ବିପଦରୁ ରକ୍ଷା କରିଦେଇଥାଏ। ତେଣୁ 2 ଦିନ ପୂର୍ବରୁ କିମ୍ବା 3 ଦିନ ପୂର୍ବରୁ ଯଦି ଯେଉଁମାନେ ଯଦି ଆମର ପାଣିପାଗ ସୂଚନା ଯଦି କହିଦେଲେ ଯେ 2 ଦିନ ପରେ ବହୁତ ଜୋର ବର୍ଷା ହେବ, ବା ସିଏ ବାତ୍ୟାର ହେଇପାରେ, ବାତ୍ୟା ରୂପ ନେଇପାରେ କିମ୍ବା ଆମର ବନ୍ୟା ରୂପ ନେଇପାରେ, ତେଣୁ ଆମେ କ'ଣ ତା ପୂର୍ବରୁ ସଜାଗ ହେଇଯିବା। ଯଦି ହେଲା, ଯଦି ବନ୍ୟା ବାତ୍ୟା ହେଲା, ତାହେଲେ ଆମେ କ'ଣ ବଞ୍ଚିଯିବା ବିପଦରୁ। ଯଦି ଆମେ ତାକୁ ହେୟ ମନେ କରିବା ଯେ ନା ହେବ ନାହିଁ, ଏସବୁ ମିଛ କହୁଛନ୍ତି, ଯଦି ବାଇ କେସ୍ରେ ହେଇଗଲା ତାହେଲେ କ'ଣ ଆମେ ବିପଦ ମୁଖରେ ପଡ଼ିବା। ଠିକ୍ ଅଛି। ତାହେଲେ ଭୂମି ରୂପ ବିଷୟରେ ପଢ଼ିବା। ହେଲା, ପୃଥିବୀ ପୃଷ୍ଠ କାଗଜ ଭଳି ସମତଳ ନୁହେଁ। ପିଲାମାନେ, ପୃଥିବୀ ପୃଷ୍ଠ ସମତଳ କି କାଗଜ ଭଳିକା? ବେ କାଗଜ ଏଇଭଳିଆ ଥାଏ, ସିଧାରେ ଥାଏ, ଏଇଭଳିଆ ସମତଳ କି? ବେ ପୃଥିବୀ ପୁରା ଏମିତି ଉଚ୍ଚ ଢାଲୁ, ପର୍ବତ, ପାହାଡ଼, ମାଳଭୂମି, ସମତଳ ଭୂମି, ଉପତ୍ୟକା, ବିସ୍ତୃତ ସମୁଦ୍ର ଶଯ୍ୟା ଭଳି ଅନେକ ଭୂମି ରୂପ ଦେଇଛି, ନୁହେଁ କି? ପୃଥିବୀ ପୃଷ୍ଠରେ ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଓ ବିସ୍ତୃତ ସମୁଦ୍ର ଶଯ୍ୟା ଭଳି ଅନେକ ଭୂମି ରୂପ ପିଲାମାନେ ରହିଛି। ତ ଏଗୁଡ଼ିକ ମଧ୍ୟରୁ କେତେକ ଦ୍ୱିତୀୟ ଓ ଅନେକ କେତେ ଗୁଡ଼ିକ ତୃତୀୟ ଶ୍ରେଣୀର ଭୂମି ରୂପ ବୋଲି ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଭୂମି ରୂପ ବିଷୟରେ ପ୍ରଥମ ପଢ଼ା ହେଉଥିଲା, ସେ ବିଷୟରେ ଆମେ ଆଲୋଚନା କରିଛେ। ହେଲା, ସେ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନ, ତାହେଲେ ତୁମେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟର ଭୂମି ରୂପ କ୍ଲାସ୍ଠୁ କଣ୍ଟିନ୍ୟୁ ଭଲ ଭାବରେ ଦେଖିଦିଅ ଆଉଥରେ। ସେଗୁଡ଼ିକ ମଧ୍ୟରୁ କେତେକ ଭୂମି ରୂପ ଆମେ ଆଲୋଚନା କରିବା। ପ୍ରଥମ ପଢ଼ିବା କ'ଣ? କରେ ପାହାଡ଼ ବା ପର୍ବତ। ପାହାଡ଼ ପର୍ବତ କ'ଣ ନା ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମି ରୂପକୁ ପାହାଡ଼ ବା ପର୍ବତ କୁହାଯାଏ। ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ମାନେ କ'ଣ? ଦେଖ, ମାନେ କ'ଣ ଏଇଟା ଏଇ ଦେଖ, ଚିତ୍ରକୁ ଦେଖିପାରୁଥିବ। ହେଲା, ମାନେ କ'ଣ ଅଛି? ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମି ରୂପକୁ କ'ଣ କୁହାଯିବ? ପାହାଡ଼ ବା ପର୍ବତ ବୋଲି କୁହାଯିବ। ଏ ପ୍ରକାର ଭୂମି ରୂପର ଉଚ୍ଚତା 300 ମିଟରରୁ କମ୍ ଥିଲେ ତାହାକୁ ପାହାଡ଼ କୁହାଯିବ। ଯଦି ଏଇ ଉଚ୍ଚତା 300 ମିଟରରୁ କମ୍ ଅଛି, କେତେ? 300 ମିଟରରୁ ଯଦି କମ୍ ଅଛି ତାକୁ ପାହାଡ଼ କୁହାଯିବ। 300 ମିଟରରୁ ଯଦି ଅଧିକ ଅଛି ତାକୁ ଆମେ କ'ଣ କୁହାଯିବ? ପର୍ବତ କୁହାଯିବ। ବୁଝିହେଲା? ତ ଯଦି ଯେଉଁ ଭୂମି ରୂପଟି 300 ମିଟରରୁ କମ୍, ଉଚ୍ଚତାଟି 300 ମିଟରରୁ କମ୍ ଥିଲେ ତାକୁ କ'ଣ କୁହାଯିବ? ପାହାଡ଼। 300 ମିଟରରୁ ଅଧିକ ଥିଲେ ତାକୁ କ'ଣ କୁହାଯିବ? ପର୍ବତ। ଠିକ୍ ଅଛି। ଖରେ କ'ଣ ପଡ଼ିବା? ମାଳଭୂମି। ମାଳଭୂମି କ'ଣ ନା ସମୁଦ୍ର ପତ୍ତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ହେଲା, ସମୁଦ୍ର ପତ୍ତନରୁ, ଏଇଟା ଦେଖ, ମାଳଭୂମି ଚିତ୍ର ଦେଖିପାରୁଥିବ, ସମୁଦ୍ର ପତ୍ତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ। ଏଇଟା ଦେଖ, ସମପ୍ରାୟ ଭୂମି ନା ନାଇଁ କୁହ? ଏଇଟା ଉପରେ ସମପ୍ରାୟ ଅଛି, ସମୁଦ୍ର ଦେଖିପାରୁଛ? ସମୁଦ୍ର ପତ୍ତନରୁ ବହୁତ ଉପରେ ଅଛି। ଦେଖ ଏଇଟାକୁ, ତାର ହାଇଟ୍ ଦେଖିପାରୁଛ ତ? ହେଲା, ତ ୟାକୁ କ'ଣ କୁହାଯାଇଥାଏ? ମାଳଭୂମି ବୋଲି କୁହାଯାଇଥାଏ। ଏହାର ଚତୁଃପାର୍ଶ୍ୱର ସମତଳ ଭୂମିକୁ ହଠାତ୍ ଉପରକୁ ଉଠି ଆସେ, ତେଣୁ ଏହାର ଚାରିପାଖ ଢାଲୁ ଅଧିକ ଥାଏ। ଏହାକୁ ଅଧିକ ବିସ୍ତୃତ ଟେବୁଲ ସହିତ ତୁଳନା କରାଯାଇପାରେ। ହେଲା, ଟେବୁଲ କେମିତି ଥାଏ? ଟେବୁଲ ଏମିତି ଥାଏ ନା, ତା ତଳେ ଏମିତି ଖୁରା ଗୁଡ଼ିକ ଥାଏ। ହେଲା, ତେଣୁ ଏଇଟା ଦେଖ, ଏଇଟା ଦେଖ, ଏଇଟା ଟେବୁଲ ଗଡ଼ ବୋଲି କହିପାରିବା, ଉପରେ ସମତଳ ବୋଲି କହିପାରିବା। ବୁଝିପାରିଲ? ଏଇଟା ହେଉଛି କ'ଣ? ସମତଳ ବୋଲି କହିପାରିବା। ୟା ତଳେ କ'ଣ? ସମୁଦ୍ର ଅଛି। ବୁଝିପାରିଲ? ବୁଝିଲଣି କୁହ? ସମୁଦ୍ର ପତ୍ତନ ୟା ତଳେ ଅଛି। ବୁଝିପାରିଲ? ବୁଝିଲଣି କୁହ? ତା ଉଚ୍ଚରେ କ'ଣ ଅଛି? ତ ସରି, ଦେଖ, ସରି ପିଲାମାନେ, ଦେଖ ତା ଉଚ୍ଚରେ କ'ଣ ଅଛି? ତା ଉଚ୍ଚରେ ଦେଖ, ଏଇଠି ଅଛି କ'ଣ? ମାନେ ଆମର ମାଳଭୂମି ରହୁଛି। ବୁଝିପାରିଲ ନା ବୁଝିଲଣି କୁହ? ହେଲା, ତ ଏହା ଏକ ବିସ୍ତୃତ ଟେବୁଲ ସହିତ ତୁଳନା କରାଯାଇପାରେ। ଉପତ୍ୟକା କ'ଣ ପିଲାମାନେ? ଦୁଇଟି ପାଖାପାଖି ଉଚ୍ଚଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ ଉପତ୍ୟକା କୁହାଯାଏ। ହେଲା, ଦୁଇଟି ପାଖାପାଖି ଉଚ୍ଚଭୂମି, ହେଲା, ଏଇଟା ଦେଖ ଉପତ୍ୟକା, ଏଇଟା ଦେଖ, ଏଇଟା ଉଚ୍ଚଭୂମି ଅଛି ନା ନାହିଁ କୁହ? ଠିକ୍ ଅଛି, ଏଇଟା ଉଚ୍ଚଭୂମି ଅଛି ନା ନାହିଁ କୁହ? ହେଲା, ତେଣୁ ଦୁଇଟି ପାଖାପାଖି ଉଚ୍ଚଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ ଉପତ୍ୟକା କୁହାଯାଏ। ତେବେ ଏଇଟାକୁ ଉପତ୍ୟକା ପିଲାମାନେ କୁହାଯାଉଛି, ବୁଝିଲ ନା? ଏଇଟା ଦୁଇଟା ଉଚ୍ଚଭୂମି, ୟାର ମଧ୍ୟବର୍ତ୍ତୀ ସ୍ଥାନ କ'ଣ କୁହାଯାଏ? ଉପତ୍ୟକା। ଏଇଟା ଦୁଇଟା ଉଚ୍ଚଭୂମି, ଏଇଟାକୁ କ'ଣ ଉପତ୍ୟକା କୁହାଯାଉଛି, ବୁଝିପାରିଲ? ହେଲା, ତ କେତେକ କ୍ଷେତ୍ରରେ ଏଗୁଡ଼ିକ ଇଂରାଜୀ ଅକ୍ଷର you ବା ଭି ଆକୃତି ରହିଥାନ୍ତି। ଦେଖ ପିଲାମାନେ, ଏଇଟା ଦେଖ, ଏଇଟା ଗୋଟେ ଉଚ୍ଚଭୂମି ଅଛି, ଏଇଟା ଗୋଟେ ଉଚ୍ଚଭୂମି ଅଛି। ଦେଖ, ଏଇଟା you ଉପତ୍ୟକା ବୋଲି କୁହାଯାଉଛି। ଏଇଟା ଦେଖ, ଏମିତି ଆସିଛି, ଏଇଟା ଏମିତି ଆସିଛି। ଏଇ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ ଉପତ୍ୟକା କୁହାଯାଉଛି, ଭି ଉପତ୍ୟକା ବୋଲି କୁହାଯାଉଛି, ବୁଝିପାରିଲ? ସେଥିପାଇଁ ଏଗୁଡ଼ିକ you ଉପତ୍ୟକା ବା ଭି ଉପତ୍ୟକା କୁହାଯାଏ। You ଉପତ୍ୟକା ମୁଖ୍ୟତଃ ହିମବାହ, ଭି ଉପତ୍ୟକା ମୁଖ୍ୟତଃ ନଦୀବାହ ଦ୍ୱାରା ସୃଷ୍ଟି ହୁଏ ବୋଲି ପୂର୍ବରୁ ଆଲୋଚନା କରାଯାଇଛି। ପିଲାମାନେ, ଏଇ ଯେଉଁ you ଉପତ୍ୟକାଟି ହିମବାହ ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା, ହିମବାହ ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା, ଏଇଟା କାହା ଦ୍ୱାରା ସୃଷ୍ଟି ହେଉଛି? ହିମବାହ, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ନା ନଦୀ ଦ୍ୱାରା, ଠିକ୍ ଅଛି। ଭିଟା କ'ଣ? ନଦୀ ଦ୍ୱାରା ସୃଷ୍ଟି ହେଉଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମର ଆଉ ଗିରିପଥ ବିଷୟରେ ଆମେ ଟିକେ ଆଲୋଚନା କରିବା। ଜଷ୍ଟ 4-5 ମିନିଟ୍ ପଢ଼ିଦେଲେ ସରିଯିବ। ତ ଆଜିର କ୍ଲାସ୍ଟିକୁ ଟିକେ ଏଣ୍ଡ କରିଦେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗିରିପଥ ପାଖରୁ ଆଲୋଚନା କରିବା, ଠିକ୍ ଅଛି। କ୍ଲାସ୍ଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।